ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଯିବା ସିକ୍ରେଟ ନଲେଜ ପାର୍ଟ 13, ତ୍ରୟୋଦଶ ଅଧ୍ୟାୟ 13, ଆମେ ତା ଭିତରକୁ ପ୍ରବେଶ କରିବୁ। ଆଲୋଚ୍ୟ ବିଷୟବସ୍ତୁ ଦିବ୍ୟ ଆଲୋକ ଅଭିମୁଖେ ବିକାଶ। ତେଣୁ ପେଜ 46 ଶେଷ ଆଡ଼କୁ ଦେଖିବା ଏବଂ ସେଇ ଆଲୋଚନା ଭିତରକୁ ପ୍ରବେଶ କରିବା। ସାମାନ୍ୟ ଗ୍ୟାପ୍ ହେଇଯାଇ ସାରିଲାଣି। 3-4 ଦିନ ପୂର୍ବରୁ ଆମେ ସାବିତ୍ରୀ ଆଲୋଚନା କରୁଥିଲେ, ବର୍ତ୍ତମାନ ପଢୁଥିଲେ ଭିନ୍ନ କଥା ଆମେ ଆଲୋଚନା କରୁଥିଲେ। ଗତ କ୍ଲାସରେ ଆମେ ଯାହା ଦେଖିଥିଲେ ତାହାକୁ କେବଳ ଟିକେ ଆଲୋଚନା କରିଦେଇ ସାରିଲା ପରେ ଆମେ ଯିବା ଆଜିର ଆଲୋଚନା ଭିତରକୁ ପ୍ରବେଶ କରିବା। ଏକ ଏହି ଉତ୍ତୁଙ୍ଗ ଶିଖର ବିଶିଷ୍ଟ ରାଜ୍ୟ ସବୁ ଆମ ଅନୁସନ୍ଧାନ ନିମିତ୍ତ ମୁଦିତ ହୋଇ ରହିଥାଏ। ଅନେକ ରାଜ୍ୟ ଅଛି ଆମେ ଦେଖିପାରୁଛୁ, ଆମର ଯେମିତି ରାଜ୍ୟ ଆମେ ଦେଖିଦଉଛୁ, ଯେମିତି ସେଇ ରାଜ୍ୟ ଯେମିତି କହୁଛୁ ଓଡ଼ିଶା, ପଶ୍ଚିମବଙ୍ଗ, ଗୁଜୁରାଟ, ରାଜସ୍ଥାନ, ତେଲେଙ୍ଗାନା, ଏସବୁ ଆମେ ଦେଖିପାରୁଛୁ। ତାକୁ ଯାହା ଭିତରକୁ ଆମେ ପ୍ରବେଶ କରିପାରୁଛୁ, ଅନୁସନ୍ଧାନ କରିପାରୁଛୁ। କେତେ ଗୁଡ଼ିଏ ରାଜ୍ୟ ଅଛି ଯାହା ଭିତରକୁ ଆମେ କଣ କରୁଛୁ ନା ପ୍ରବେଶ ଭିସା ନେଇକରି ଯାଉଛୁ, ତା ଭିତରେ ଆପଣ ଯାଇକରି ପଢାପଢି କରିକି ପଳେଇ ଆସିବେ, ଫରେନ୍ କଣ୍ଟ୍ରିକି ଯାଇ ପଢିବେ। କିନ୍ତୁ ଏଠି ଯୋଉ ରାଜ୍ୟ ଗୁଡାକ କହୁଛନ୍ତି ସେଥିରେ ଆମେ ଯୋଉ ଅନୁସନ୍ଧାନ ପାଇଁ ମୁଦ୍ରିତ ହେଇକି ରହିଥାଏ, ମୁଦ୍ରିତ ହେଇକି ରହିଥାଏ, ମୁଦ୍ରିତ ନୁହେଁ ମୁଦିତ, ବନ୍ଦ ହେଇକି ରହିଥାଏ। ଆଉ କଣ କରୁଥାଏ, ଆମର ବାହ୍ୟ ପ୍ରକୃତିର ଅଭ୍ୟସ୍ତ ଯାତାୟାତ ମାର୍ଗ ଠାରୁ ବହୁ ଦୂରରେ ସେମାନେ ଅବସ୍ଥିତ, ବହୁତ ଦୂରରେ, too far from surface nature's postal routes, ଯୋଉଟାକି ଅଙ୍କିତ ହେଇଛି, ଚିତ୍ରିତ ହେଇଛି, ମୁଦ୍ରିତ ହେଇଛି, ଦେଖାଯାଉଛି, ତାଠାରୁ ଅନେକ ଦୂରରେ, ଯୋଉଠିକି ଆମେ କଳ୍ପନା କରିପାରିବାନି, ସେଇଭଳି ଜାଗାରେ ଯାଇକରି ପହଞ୍ଚୁଛି। ଏବଂ ଏହି ମହିମାମୟ ପ୍ରଦେଶ ନଶ୍ୱର ଜୀବର ଶ୍ୱାସ ଗ୍ରହଣ ପାଇଁ ଅପହଞ୍ଚ, ପହଞ୍ଚି ପାରିବେନି। ଆପଣ ନିଜେ ନିଜେ ଅନୁଭବ କରିଛନ୍ତି, ଜାଣିଛନ୍ତି, ଆମେ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, କଣ ଆମ ପାଇଁ ହଉଛି ନା ଅତିମାନସର ବାୟୁ ଆମେ ପ୍ରଶ୍ୱାସରେ ଗ୍ରହଣ କରୁଛୁ। କିନ୍ତୁ ସାଧାରଣ ଲୋକ ସେଇଠି ଆପଣ ବି ଯାହାକୁ ଗ୍ରହଣ କରୁଛନ୍ତି ସେମାନେ ମଧ୍ୟ ଯାଇଛନ୍ତି, କିନ୍ତୁ ଆପଣଙ୍କ ଚେତନା ସେଠି ଯାଇ ପହଞ୍ଚିଲେଣି, ତାଙ୍କ ଚେତନା ପହଞ୍ଚି ପାରୁନି। ଆପଣ ଜାଣୁଛନ୍ତି, ବୁଝୁଛନ୍ତି, ତାପରେ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ପ୍ରସର୍ଚ୍ଚ ଚାଲିଛି ସବୁ, ତାକୁ ଛୁଇଁ ପାରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ସେଇଠି ରହୁଛନ୍ତି, ସେମାନେ ମଧ୍ୟ ସେଇ ଜିନିଷ ଭିତରେ ରହିଛନ୍ତି, କିନ୍ତୁ ସେମାନଙ୍କର ଧାରଣା ନାହିଁ କଣ ଅଛି। ତେଣୁ ଏମିତି କିଛି ଜିନିଷ ଅଛି ଯାହାର ମହିମାମୟ ପ୍ରବେଶ ନଶ୍ୱର ଜୀବର ଶ୍ୱାସ ଗ୍ରହଣ ପାଇଁ ଅପହଞ୍ଚ। ସେଠି ନିଶ୍ୱାସଟିଏ ମଧ୍ୟ ଚାହିଁବ ଯଦି, ତ ରହିବା କଥା, ଘର କିଣିବା କଥା, ସେଠି ବାସ କରିବା କଥା ଅଲଗା କଥା। ସାଧାରଣ ଭାବରେ ଗୋଟେ ନିଶ୍ୱାସ ନବ, ସେ ନିଶ୍ୱାସ ଗ୍ରହଣ ପାଇଁ ମଧ୍ୟ ସେ ଅପହଞ୍ଚ। ଆମର ଅନ୍ତରର ଗଭୀର ପ୍ରଦେଶରେ ଏହି ବିସ୍ମୃତ ଭୁଲି ଯାଇଛୁ। କଣ ହଉଛି ନା ସ୍ୱର କଣ ହଉଛି, ତାହାକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି, ଦେଖେଇ ଦଉଛି, କହୁଛି ବାବୁରେ ତୁ ଏଠି କାହିଁକି ବସିଛୁ, ଏଠି କୋଇଲା ଗୁଣ୍ଡ ଦେଖାଯାଉଛି, ସେଠି ଲୁହା ଗୁଣ୍ଡ ଦେଖାଯାଉଛି, ଏଠି ଧୂଳି ଝଡ଼ ହଉଛି, ସେଠି ମରୁଭୂମି ଅଛି, ଆରି ଭିତରେ ରହିକିରି ଖୁସି ହଉଛୁ, ମାଡ଼ଗୋଳ ଲାଗୁଛୁ, ଝଗଡ଼ା କରୁଛୁ। ଯୋଉଠିକି ଯିବା କଥା ସେଠିକି ଯା, ଆଙ୍ଗୁଠି କୋଉଠିକି ଯିବି, ଆଙ୍ଗୁଠି ନିର୍ଦ୍ଦେଶ କରୁଛି, କହିଦଉଛି ସେଇଠିକି ଯା, ସେଇଠିକି ଯାଉ, ଯାଅ। କିନସିପ୍ ଫରଗଟନ କିନସିପ୍ ପଏଣ୍ଟ, ସେଇଠି ଆମେ ପ୍ରକୃତରେ ଥିଲୁ, ଭୁଲି ଯାଇଛୁ ଏଠିକି ଆସିକି। ହାତ ଦେଖେଇ କହିଦଉଛି, ଆଙ୍ଗୁଠି ଟିକେ ଦେଖେଇ ଦଉଛି, ଯାଅ ତୁମେ ସେଇଠିକି ଯାଅ। ଏବଂ ଆମେ ହରାଇଥିବା ସେଇ ଯୋଉ ପ୍ରକାଶମାନ ବିଶାଳତା, ପ୍ରଥମେ ଥିଲା କଣ ଆମେ ଜାଣିଥିଲୁ, ଭୁଲି ଯାଇଛୁ, ଏଠି ଆମ ପୋଜିସନରେ ଥିଲା, ଆମେ ହରେଇ ଦେଇଛୁ, ଆମର ଥିଲା, ଆମେ ତାକୁ ହରେଇ ଦେଇଛୁ, ବର୍ତ୍ତମାନ ଆଉ ତାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ସେ ଯୋଉ ଆମେ ଯୋଉ ହରେଇଥିବା ପ୍ରକାଶମାନ ବିଶାଳତାକୁ କଣ ହଉଛି, ମହା ଆନନ୍ଦ ଏବଂ ପ୍ରାର୍ଥନାର କ୍ଷୀଣ କଣ୍ଠସ୍ୱର କଣ ହଉଛି ନା ଆବାହନ କରୁଛି, ଡାକୁଛି, ଆ କାହିଁକି ତୁ ତା ଭିତରେ ରହିଛୁ, ଏ ଅଜ୍ଞାନ, ଏ ଅନ୍ଧକାର, ଏଇ ନିଶ୍ଚେତନା ଭିତରେ କାହିଁକି ପଡୁଛୁ, ବାହାରକୁ ଆ। ମହାଆନନ୍ଦ ଏବଂ ପ୍ରାର୍ଥନାର ଏକ କ୍ଷୀଣ କଣ୍ଠସ୍ୱର, ଧୀରେ ଧୀରେ, ବହୁତ କମ ଧୀରେ ଧୀରେ ଶବ୍ଦ ଶୁଭୁଛି, ସେ ଡାକୁଛି, ଆ, ତାରି ଭିତରକୁ ପ୍ରବେଶ କର। କିନ୍ତୁ ଆମେ ଯିବା ପାଇଁ ପ୍ରସ୍ତୁତ ହେଲୁନି। ସିଏ ତ ଜାଣିନାହାନ୍ତି, ସେ ଯାଉନାହାନ୍ତି, ତାଙ୍କ କଥା ଛାଡ଼ନ୍ତୁ। କିଛି କିଛି ପରିମାଣରେ ସମସ୍ତେ ଯାଉନାହାନ୍ତି ମାନେ ନୁହେଁ, କିଛି କିଛି ପରିମାଣରେ ଆମେ ଜାଣିକରି ମଧ୍ୟ ଆମେ ସାହସ କରୁନି ଯିବା ପାଇଁ, ସାହସ କରୁନୁ ଯିବା ପାଇଁ। କିଛି ସମୟ ପୂର୍ବରୁ ଜଣକୁ ମୁଁ ବସିକରି ଫୋନ କରୁଥିଲି, କଥା ହଉଥିଲି, କଣ ଭଲରେ କଥାବାର୍ତ୍ତା ହେଲି, ଆଉ ଆପଣଙ୍କର ସେ ଗୋଟେ ଆଶ୍ଚର୍ଯ୍ୟ ହେଇକରି ପଚାରୁଛି, ଆପଣ ଫଙ୍କସନ ଯାଉଛନ୍ତି? ହଁ ଯାଉଛି, ଏବେ ଫେରୁଛି। ଏତେ ଖରାରେ ଯାଉଛନ୍ତି, ଚିନ୍ତା କରନ୍ତୁ, ଏତେ ଖରାରେ ଯେମିତି କଣ ଟ୍ରେନ ଚାଲୁନି, ବସ୍ ଚାଲୁନି, ସୂର୍ଯ୍ୟ ଉଦୟ ହଉନି, ହୋଟେଲରେ ଲୋକ ଖାଇବାକୁ ଯାଉନାହାନ୍ତି।
ଯେମିତି ଫ୍ୟାକ୍ଟ୍ରିରେ ପ୍ରଡକ୍ସନ ହଉନି, ଯେମିତି ଦେଶଟା ସବୁ ଯାକ ପୃଥିବୀଟା ଯେମିତି ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛି, ଏଇଭଳି ଅବସ୍ଥା। କାରଣ ଏତେ ଆଳସ୍ୟ ଭିତରକୁ ଆମେ ଚାଲି ଯାଇ ସାରିଲୁଣି, ଏତେ ସେଇ ତା ଭିତରେ ପଶିଗଲା, ଆରି ଭିତରେ ଦେଖୁଛୁ, ଘରେ ବସିବା, ଅନଲାଇନ ଗୋଟା କରିଦେବା, ଖୁସି ବାସିରେ ଗୋଟା କଟେଇଦେବା, ଏଇ ଜିନିଷ। ସେମାନେ ବାହାରକୁ ଯିବା, ବାହାର ଦୁନିଆ ଭିତରକୁ ପ୍ରବେଶ କରିବା ଯିବାକୁ ଚାହୁଁନାହାନ୍ତି, କାରଣ ସେମାନେ ଆଉ ଚାହୁଁଛନ୍ତି, ସେମାନେ ଅଳସ ହେଇଗଲେଣି ଏତେ ଯାଉ। କିନ୍ତୁ ସେଇ ଲୋକ ଗୋଟାଏ ଦିନ ପାଠଚକ୍ର ଖୋଲିବା ପାଇଁ କୁଆଡେ କୁଆଡେ ଯାଉଥିଲେ, ଆଜି କହୁଛନ୍ତି ଏତେ ଖରାରେ ଆଉ କିଏ ଯିବ। ତେଣୁ ଏଇଭଳି ଅବସ୍ଥା। କ୍ଷୀଣ କଣ୍ଠସ୍ୱର ଡାକୁଛି, କହୁଛି ବାବାରେ ଆଉ କେତେ ଦିନ ଶୋଇକିରି ରହିବୁ? କିଛି ପରିମାଣରେ ବାହାରି ଯାଇଥିଲୁ, ବର୍ତ୍ତମାନ କଣ କଲୁ ନା ସେ ଯୋଉ ଦିନ 12 ବର୍ଷର ତପସ୍ୟା ଶୁଖୁଆ ଝୋଳ ଯୋଉ କିଛିଟା କରିଥିଲୁ, ବର୍ତ୍ତମାନ ତାକୁ ସବୁ କଣ କରୁଛି ନା ପଛକୁ ପଳେଇ ଯାଉଛି। ଏବେ ବି ସମୟ ଅଛି, ସେ ଡାକୁଛି, ହାତ ଠାରି ଡାକୁଛି, ଆ। କ୍ଷୀଣ କଣ୍ଠସ୍ୱର ଶୁଭୁଛି, ଆବାହନ ଆମ ପାଖକୁ ଆସୁଛି, କିନ୍ତୁ ଆମେ ଯିବା ପାଇଁ ରାଜି ନୁହଁ କି ଯାଇପାରୁ। ଯାହା ହଉ, ଆଜି ଆମେ ତିନୋଟି ଲାଇନକୁ ଦେଖିବା। Even when we fail to look into our souls, Sri Aurobindo ମହାନ କାରୁଣିକ। ଅନ୍ୟାନ୍ୟ ଯଦି ଗୁରୁଙ୍କ ପାଖକୁ ଯାଇଥାନ୍ତେ, ସେମାନେ କଣ କରିଥାନ୍ତେ, ଏଟା କର ନହେଲେ ଯା। କିନ୍ତୁ ଶ୍ରୀ ଅରବିନ୍ଦ ଜାଣିଛନ୍ତି ଆମେ ଯାଇପାରିବୁନି, ଆଉ ସେ ଯୋଉ କାମ ପାଇଁ ଆମକୁ ଡାକିଛନ୍ତି ସେ ବହୁତ ମହାନ ଏବଂ ଦୁରୂହ କାମ। ତେଣୁ ପ୍ରଭୁ ଜାଣିଛନ୍ତି ଆମକୁ, ସେ କଣ୍ଟିନ୍ୟୁ ମାନେ ସେ କଣ କରୁଛନ୍ତି ନା କନସିଡର କରୁଛନ୍ତି, ଆମ ସମସ୍ୟା ଗୁଡା କନସିଡର କରୁଛନ୍ତି। ସେଇଥିପାଇଁ ସେ ମାଙ୍କୁ, ପୃଥିବୀ ପାଇଁ ଶ୍ରେଷ୍ଠ ଦାନ ତାଙ୍କ ମାଙ୍କୁ ହାତରେ ଆମକୁ ଛାଡ଼ି ଦେଇ ଯାଇଛନ୍ତି। ସିଏ କୁଆଡେ ଯାଇନାହାନ୍ତି, କିନ୍ତୁ ମାଙ୍କ ହାତରେ ଆମକୁ କଣ କରୁଛନ୍ତି ନା ଟେକି ଦେଇଛନ୍ତି। ସେ ଏଠି କହୁଛନ୍ତି, even when we fail to look into our souls, ଆମେ ଯେତେବେଳେ ଆମ ଆତ୍ମା ଭିତରକୁ ଦୃଷ୍ଟି କଣ କରିବା ପାଇଁ, ପାତ କରିବା ପାଇଁ ଆମେ ଭୁଲି ଯାଉ, ଫେଲ୍ କରିଯାଉ, or lie embedded in the earthly consciousness, କିମ୍ବା ଆମେ କଣ କରୁ, ପାର୍ଥିବ ଚେତନା ଭିତରେ ଆମେ କଣ କରୁ ନା ବନ୍ଦୀ ହେଇକି ରହିଯାଉ। ସେତେବେଳେ କଣ କରୁଛନ୍ତି, still have we parts, ତଥାପି ମଧ୍ୟ ଆମ ଭିତରେ କିଛି ଅଂଶ ଅଛି ଯେଉଁମାନେ କଣ କରୁଛନ୍ତି, ଗୋ ଟୁୱାର୍ଡ ଦ ଲାଇଟ୍, ସେମାନେ ଅନ୍ଧାର ଘରକୁ ଛାଡି ଆଲୁଅକୁ ଯାଉଛନ୍ତି। ତେଣୁ ଆପଣ କିଛି ବ୍ୟସ୍ତ ହେବା ଦରକାର। ଅଧିକାଂଶ ସମୟ ଆମେ ମନ ଭାଙ୍ଗିଯାଏ, ଡରି ଯାଉ, ନର୍ଭସ ହେଇଯାଉ ଯେ କଣ କୋଉଠି ଏମିତି ଗୋଟେ କଣ ହେଇଯାଉଛି। ଜମା ନର୍ଭସ ହେବେ ନାହିଁ, ଏ ଜିନିଷ ମୁଣ୍ଡରୁ ଫୋପାଡ଼ି ଦେବେ କାଢିକି, ଜମା ନର୍ଭସ ହେବେ ନାହିଁ। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, ଇଭିନ୍ when, ମାନେ ଇଭିନ୍ when ଟା ବହୁତ ବଡ ବଡ ଚେତନା ପାଇଁ ଦରକାର ହଉଛି, ଯୋଉମାନେ ଇଭିନ୍ ସାଧାରଣ ଚେତନା କଥା କହୁଛନ୍ତି, ସମଟାଇମ୍ସ ବୋଲିକି ଲେଖୁଛନ୍ତି, we fail to look into our souls. Look into souls ମାନେ ଅନ୍ତରାତ୍ମାର ଅନୁସନ୍ଧାନ କରିବାକୁ ଭୁଲିଯାଉ। ଅନ୍ତରାତ୍ମାକୁ ଅନୁସନ୍ଧାନ ସାଧାରଣ ଲୋକ କେହି ବାହାରନ୍ତିନି, ଆପଣମାନଙ୍କ ଭଳି କେତେ ଜଣ ବାହାରନ୍ତି। ସେମାନେ କଣ କରିବେ ନା ଯଦି ଫେଲ୍ କରିଗଲେ, ବାଇଚାନ୍ସ ଫେଲ୍ କରିଗଲେ, ଯଦି ସନ୍ଧାନ କରିବାର ବିଚ୍ୟୁତ ହେଇଗଲେ, ଲକ୍ଷ୍ୟ ହରା ହେଇଗଲେ, ଦିଗହରା ହେଇଗଲେ, ଫେଲ୍ କରିଗଲେ, ସେକେଣ୍ଡ କଣ ହଉଛନ୍ତି, lay embedded in the earthly consciousness, ଯାଉ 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 ବିଶ୍ରାମ ଖୋଜିଲେ, କଣ ହଉଛି, ପାର୍ଥିବ ଚେତନା ସହିତ ଦୃଢ ଭାବରେ ବାନ୍ଧି ହେଇଗଲେ, ଆଉ ଯିବା ପାଇଁ ଇଚ୍ଛା କଲେ ନାହିଁ, କେତେବେଳେ କଣ ହେଇଯାଏ। କାରଣ ବାଟରେ ସବୁବେଳେ ଚାଲୁଥିବେ, ଅନେକ ଲୋକ ଆସିବେ, ଅନେକ ଜିନିଷ ଆସିବ, ଅନେକ ସ୍ମୃତି ଆସିବ, ତାକୁ ନେଇକି ସାଙ୍ଗରେ ପଳେଇବେ, ଜମା ରହିବେନି। ଯଦି ସେ ଚାହିଁବେ, ତାର ନିୟମ ହଉଛି କଣ, ଆଗରେ ଯୋଉମାନେ ଚାଲିଗଲେଣି ତାଙ୍କର ଧର୍ମ ହଉଛି ପଛରେ ଥିବା ଲୋକମାନଙ୍କୁ ଟିକେ ସାହାଯ୍ୟ କରିବା, ଆଗକୁ ନେଇକରି ଯିବା। କିନ୍ତୁ ଯଦି ମନେ କରନ୍ତୁ ଟାଣି ଟୁଣିକି ତାଙ୍କୁ ବୁଝେଇ ବାଝେଇକି ଆଗକୁ ନେବେ, କିନ୍ତୁ ପଛରେ ଯାଉଥିବା ଲୋକମାନେ ଥିବା ଲୋକମାନେ ଯଦି ସେମାନେ ନ ଯାଇକରି ଆପଣଙ୍କୁ ଟାଣିକିରି ପୁରେଇ ଦେଲେ, ପଛରେ ବସେଇ ଦେଲେ, ତାହେଲେ କଣ ହବ? ସରିଲା କାମ, ସରିଲା କାମ। ଚେତନାର ତ କାମ ଏଇଆ। ହଷ୍ଟାଇଲ ଫୋର୍ସ ତ ଜାଣିଛି ଗୋଟେ ସେ କାହା ଭିତରେ ଯାଇକି ଆସୁଛି, ଆପଣ ଜାଣିପାରିବେନି ସେ କାହା ଭିତରେ ପ୍ରବେଶ କଲା, କାହା ଭିତରେ ପ୍ରବେଶ କରିବ ଆପଣ ଜାଣିନାହାନ୍ତି। ଆଉ ଆପଣଙ୍କର କୌଣସି ଜାଗାରେ ଗୋଟେ ଦୁର୍ବଳ ମୁହୂର୍ତ୍ତ ଅଛି, ସେ ତାକୁ ବାଡେଇବ, ସେଇଠି ପିଟିବ। ଆଉ ଦି ଜଣ ଯାକ ଯଦି ପରିଷ୍କାର, ଯଦି ଆପଣ ପରସ୍ପରକୁ ଚିହ୍ନିକିରି ଜାଣିକିରି ସାଥୀ ହେଇକି ଯଦି ଚାଲିଯିବେ, ତ ଆପଣଙ୍କ ଜୀବନ ବଦଳିଯିବ। ତଥାପି ମଧ୍ୟ ଆପଣ ଜାଣିପାରନ୍ତି ସିଏ ସାଥୀ ହେବା ପାଇଁ ଆସିକି ମତେ ଟାଣିକି ରଖିବାକୁ ଆସିଛି, ମୁଁ କେମିତି କଣ ଜାଣିବି? କାରଣ ଆମ ଭିତରେ ସେଇ ମେଣ୍ଟାଲ ପ୍ୟୁରିଟି ନାହିଁ କି ସାଇକିକ ପ୍ରମିନେନ୍ସି ନାହିଁ, ମନର ସମ୍ପୂର୍ଣ୍ଣ ପବିତ୍ରତା ନାହିଁ କିମ୍ବା ସାଇକିକ ବିଙ୍ଗ ମଧ୍ୟ ବାହାରକୁ ଆସିନି। ତେଣୁ ଆମର ଧର୍ମ ହଉଛି କଣ, ଯୋଉମାନେ ପଛରେ, ଯୋଉମାନେ ଆଗକୁ ଯାଇଛନ୍ତି ତାଙ୍କରି ଧର୍ମ କଥା କହୁଛି, ସେମାନେ କଣ କରିବେ ନା ପଛରେ ଥିବା ମାନେ ସତ୍ତା ମାନଙ୍କୁ, ଫେଲୋ ଟ୍ରାଭେଲର୍ସ, ତାଙ୍କୁ ସାହାଯ୍ୟ କରିବେ ଯିବା ପାଇଁ। କିନ୍ତୁ ସେତିକି ବେଳେ କଣ କରନ୍ତି, ହଷ୍ଟାଇଲ ଫୋର୍ସ ଯଦି ଆପଣଙ୍କୁ ଡିଭିନିଟି ଯୋଉଠି ଅଛି ଷ୍ଟୁପିଡିଟି ସେଇଠି ଅଛି। ଯେତେବେଳେ ଡିଭିନିଟିଟା ଆଗକୁ ଯିବ, ସେତେବେଳେ ଷ୍ଟୁପିଡିଟି ତା ପଛରେ ଗୋଡେଇବା ଆରମ୍ଭ କରିବ, ଟାଣିବା ଆରମ୍ଭ କରିବ। ଗୋଟେ ସମୟ ଆସିକରି ପହଞ୍ଚିବ, ଆଉ ଷ୍ଟୁପିଡିଟି ତାକୁ ଧରି ପାରିବନି। ସେତେବେଳେ ଡିଭିନିଟିଟା ଆଗକୁ ଚାଲିଯିବ, ଇଏ ତାର ପଛରେ ରହିଯିବ। ସେତିକିବେଳେ ସେ କଣ କରିବ, ନିଜେ ସିନା ଟାଣି ପାରିବନି, କିନ୍ତୁ ଆଉ କାହାକୁ ଗୋଟେ ସହାରା ନେଇକରି ଦି ଜଣ ଯାକ ମିଶିକରି ଟାଣିବାକୁ ଚେଷ୍ଟା କରିବେ। ଆପଣଙ୍କର ଧର୍ମ ହଉଛି କଣ, ଧରି ନେଇଛନ୍ତି କଣ, ଧରି ନେଇଛନ୍ତି, ବରି ନେଇଛନ୍ତି, ବ୍ରତୀ ହେଇଛନ୍ତି, ତାକୁ ଧରିକିରି ଆଗକୁ ଯିବା ପାଇଁ। କିନ୍ତୁ ସିଏ କଣ କରୁଛି, ତା ଭିତରେ ଚାହିଁକିରି ଚାହୁଁଛି ଟାଣିକିରି ରଖିଦବା ପାଇଁ। ଯଦି ବାଇଚାନ୍ସ ଯଦି ସିଏ ଟାଣି ନେଇଗଲେ ତ ଭଲ, ଅନ୍ତତଃ ଆପଣଙ୍କର ଯୋଉଥିପାଇଁ ରିପ୍ରେଜେଣ୍ଟ କରିଛନ୍ତି, ଯୋଉଥିପାଇଁ ଆସିଛନ୍ତି, ତାକୁ ନେଇକିରି ଗଲେ ଠିକ ଅଛି, ଆପଣଙ୍କ କାମ ସକ୍ସେସଫୁଲ ହଉଛି, କିଛି ପରିମାଣ ହଉଛି, ସମ୍ପୂର୍ଣ୍ଣ ନୁହେଁ। କିନ୍ତୁ ଯଦି ତା ବଦଳରେ ସିଏ ଯଦି ଆପଣଙ୍କୁ ଟାଣିକିରି ଆଗକୁ ଯାଉଥିବା ଲୋକଟାକୁ ପଛକୁ ଟାଣିକିରି ପକେଇଦବ, ରଖିକି ପକେଇଦବ, ଭାଇଟାଲିଟି ଭିତରେ ରଖିଦବ, ତାହେଲେ ସରିଲା, ପ୍ରଳମ୍ୟ ଅସୁବିଧା।
କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସଚେତନ ହବା ଦରକାର। Lay embedded in earthly consciousness, ପାର୍ଥିବ ଚେତନା ସହିତ ଦୃଢ ଭାବରେ ବାନ୍ଧି ହେଇଯାଇଥାଉ। ନାରଦ ସଂସାର କଲା ଭଳି ଯେମିତି କାହାଣୀ ଆପଣ ଯେମିତି ଶୁଣିଛନ୍ତି, ନାରଦ ଯେମିତି ଦେଖୁଛନ୍ତି ବୁଲୁ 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 ନାରାୟଣ କହୁ ଶୋଷ ହଉଛି। ଶୋଷ ହେଲା ଯେମିତି ଯାଇକିରି କଣ କରିବେ, ପାଣି ଖୋଜି ଖୋଜି ପାଉନାହାନ୍ତି। କିଛି ସମୟ ଖୋଜି ସାରିଲା ବେଳକୁ ଦେଖୁଛନ୍ତି ଜଣେ ସୁନ୍ଦରୀ ତରୁଣୀ ପାଣି ନେଇକରି ଆସୁଛି। ତାକୁ ମାଗୁଛନ୍ତି ପାଣି ଦେ। ପାଣି ଦେଇ ପିଇ ସାରିଲା ପରେ ଯେତେବେଳେ ଶୋଷଟା କମି ଯାଉଛି, ସେତେବେଳେ ପାଣିଟା ବନ୍ଦ ହେଇଯାଏ, ପାଣିର ତୃଷାଟା କମି ଯାଉଛି, କିନ୍ତୁ ପ୍ରେମର ନାରୀର ଭାଇଟାଲର ତୃଷାଟା ବଢି ଯାଉଛି। ଯାଉ ସେ ହେଇଥିଲା କି ନାଇଁ କହିବି ନା, ମୁଁ ଗପଟା କହୁଛି। ସେଠୁ କଣ କରିଛନ୍ତି, ପାଣି ମାଗୁ ମାଗୁ ପ୍ରେମ ଭିକ୍ଷା କରିଛନ୍ତି, ବିବାହ କରିଯାଇଛନ୍ତି, ଘର ସଂସାର ହେଇଯାଇଛି, ସବୁ ଯାକ ସରିଯାଇଛି। ତାପରେ ପିଲା ଛୁଆ ବି ଜନ୍ମ ହେଇଯାଇଛନ୍ତି ପୁଳାଇ ଖଣ୍ଡ। ଗୋଟେ ସମୟରେ କଣ କରୁଛନ୍ତି, ନଈ କୂଳରେ ଗୋଟେ ବସା ବାନ୍ଧିକି ରହିଛନ୍ତି, ପଲାଟା ମାରିକି ରହିଛନ୍ତି। ସେଠି ନଈରେ ବନ୍ୟା ଆସୁଛି, ସେ ପଲାକୁ ଭାଙ୍ଗିକି ଉଠେଇକି ନେଇଯାଉଛି। ପିଲା କଣ କରୁଛନ୍ତି, ଗୋଟାଏ ପରେ ଗୋଟାଏ ପଡିଯାଉଛନ୍ତି। ନାରଦ ତା ଉପରେ ବସିଛନ୍ତି, ଯାଉଛନ୍ତି, ଗୋଟିକ ପରେ ଗୋଟା ପିଲା ସ୍ତ୍ରୀ ସବୁ ପଡିଯାଉଛନ୍ତି। ସେସବୁ ସିଏ ମଧ୍ୟ ତଳକୁ ପଡିଯାଉଛନ୍ତି ସୁଅରେ। ଧୀରେ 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 ପାଣି ବଢିବାକୁ ଲାଗୁଛି, ନାକ ଭିତରେ ପାଣି ପଶିବାକୁ ଯାଉଛି। ଚିତ୍କାର କରୁଛନ୍ତି, ରକ୍ଷା କର, ତ୍ରାହିମାଂ ତ୍ରାହିମାଂ ତ୍ରାହିମାଂ। ସେତେବେଳେ ନାରାୟଣ ଆସି ପହଞ୍ଚି ଯାଉଛନ୍ତି। ଏରେ କଣ ହେଲା? ଦେଖିଲା ବେଳକୁ କିଛି ନାହିଁ, ସବୁ ଠିକ ଠାକ ଅଛି। କଣ ନା ଏଇ ହଉଛି ମାୟା, ଏଇ ହଉଛି ମାୟା ଜାଲ। ଠିକ ସେଇଭଳି ଅବସ୍ଥା ଭିତରେ ଆମେ ପଡିଯାଉଛୁ। Lay embedded in the earthly consciousness, ଦୃଢ ଭାବରେ ବନ୍ଧା ହେଇକି ରହିଯିବେ, ସେତେବେଳେ ମଧ୍ୟ ଭାଙ୍ଗିବେ ନା। ଆପଣ କହିବେ ମୁଁ କଣ ସରିଗଲା ମୋ ଜୀବନ? ନାଇଁ ରେ ବାବା, ଏକ୍ସପିରିଏନ୍ସ ରହୁଛୁ, କାହିଁକି ବାଟରେ ଭାଙ୍ଗି ଯାଉଛୁ? ଶ୍ରୀ ଅରବିନ୍ଦ ଡିସେଣ୍ଡ କରିଛନ୍ତି ଡାର୍କନେସ୍ ଭିତରକୁ, ଫଲସୁଡ ଭିତରକୁ ଡିସେଣ୍ଡ କରି ଆସିଛନ୍ତି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଆସୁଛି ଦି ପାଦ ତଳକୁ ଆସୁଛି, ସେଠୁ ମଧ୍ୟ ଏକ୍ସପିରିଏନ୍ସ ନେବାର ଅଛି, ସେଠୁ ମଧ୍ୟ ନେଇକରି ଯିବେ। ଶଙ୍କରାଚାର୍ଯ୍ୟ ଯେମିତି ଯାଇକରି ସଂସାର କରିବାକୁ ପଡିଲା, ତାଙ୍କ ଶରୀରକୁ ତାଙ୍କ ଶିଷ୍ୟମାନେ ଜଗିକି ରହିଲେ, ସେ ସଂସାର କରି ଏକ୍ସପିରିଏନ୍ସ ନେଇକରି ଫେରିଲେ। କାରଣ ନା ସିଏ ପାର୍ଟଟା ଅନ୍ଧାର ହେଇଯାଇଥିଲା। ତେଣୁ ଡିଜାୟାରକୁ ସାଟିସ୍ଫାଇ କରିଦିଅନ୍ତୁ, ନହେଲେ ରିନାଉନ୍ସ କରିଦିଅନ୍ତୁ। ଯଦି ରିନାଉନ୍ସ କରିକି ଯାଉଛନ୍ତି ତ ତ୍ୟାଗ କରି ଯାଉଛନ୍ତି, ବହୁତ ଭଲ। ଯଦି ସାଟିସ୍ଫାଇ କରିକି ଯାଉଛନ୍ତି ତାହେଲେ ସେଥିରୁ ମୁକ୍ତି ପାଇବେ ପୁଣି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଜାଣିବା ଦରକାର ଯେ ମୁଁ ତାକୁ ସାଟିସ୍ଫାଇ କରୁଛି, ଅନକନସିୟସଲି ମୁଁ ତାକୁ କିଛି କରୁନି। ଜାଣିବେ ମୁଁ ତାକୁ ସାଟିସ୍ଫାଇ କରୁଛି, ଏଇ କଥା ଜାଣି ସାରିଲା ପରେ ତାକୁ କଣ କରିବେ ନା ତାପରେ ଆଗକୁ ଯିବେ। ଷ୍ଟିଲ୍ have we parts, ଏଇ ଜିନିଷ ଶ୍ରୀ ଅରବିନ୍ଦ କହିଛନ୍ତି, ସବୁ କର କିନ୍ତୁ ଗୋଟେ ଜିନିଷ ମନେ ରଖ, still have we parts to grow towards the light. ତଥାପି ଆମ ଭିତରେ କିଛି ଏମିତି କିଛି ଅଂଶ ଅଛି ଯେ କି ଆଲୋକ ଆଡ଼କୁ ଉନ୍ମିଳିତ ହଉଛି, ଆଲୋକ ଆଡ଼କୁ ଯାଉଛି। ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। କେବେ କମ୍ପ୍ଲେନ କରିବେ ନା ସିଏ ପଳେଇଲା ମୁଁ ଯାଇପାରୁନି, ତାର ଭଲ ମୋର ମନ୍ଦ, ତାକୁ ସବୁ ସୁବିଧା ହଉଛି ମୋର ଏମିତି ହଉନି, ଏମିତି ଜମା କହିବେ ନାହିଁ। କାରଣ ମୁଁ ଏ ଯୋଗ କିଛି କରୁନାହିଁ। ପ୍ରକୃତରେ ପୂର୍ଣ୍ଣ ଯୋଗ ମଣିଷ ଦ୍ୱାରା ହେଇପାରିବ, ଯିଏ କରିବ ସିଏ ହେଉଛି ଭିତରେ। ତେଣୁ ତାକୁ ତାରି ଉପରେ ହାତ ଟେକି ଦିଅନ୍ତୁ, ଦେଇ ଦିଅନ୍ତୁ ଭରସା, ସିଏ ଟେକି ନେଇ ପହଞ୍ଚେଇ ଦେବ, ଆଉ କିଛି କରିବା ଦରକାର ଏଇ ଜିନିଷ ହବ। ସକାଳୁ ସକାଳୁ ବସିକିରି ଭାବୁଥିଲି ଯେ କେତେବେଳେ ଯିବି, କେମିତି ଯିବି, କୋଉଠି ଯାଇକିରି ପହଞ୍ଚିବି। ସନ୍ଧ୍ୟା ପୂର୍ବରୁ ପହଞ୍ଚିଗଲେ ଭଲ, ଗୋଟେ କ୍ଲାସଟା ହେଇଯାନ୍ତା, ନହେଲେ ରାତିରେ କ୍ଲାସ ଗୁଡ଼ା ଡିଷ୍ଟର୍ବ ହଉଛି। ହଠାତ୍ ମତେ ଜଣେ ଆସିକିରି ପହଞ୍ଚୁଛି, ଆପଣ ଯଦି ଚାହିଁବେ ଯଦି ଚାଲି ଯାଇପାରିବେ। ତେଣୁ ଚିନ୍ତା କରି ଦେଖନ୍ତୁ କୋଉଠି ଏସବୁ କଣ ମୁଁ ତାକୁ ଯାଇକିରି କହିଥିଲି ନା ମୋ ଇଚ୍ଛାରେ ସବୁ ହଉଥିଲା? ମାଆଙ୍କୁ ଜଣେଇ ଦିଆଗଲା, ମା ତାଙ୍କର ଯାଇକି ସେ କାମ କରିଦେଲେ, ସେ ତାଙ୍କର ସବୁ ଯାକ ଚୈତ୍ୟ ସତ୍ତାର ଇଏ ହେଲା, ମୁଁ ଆସିକିରି ଆପଣଙ୍କ ପାଖରେ ଠିକ ସମୟରେ ଆସିକିରି ପହଞ୍ଚିଲି। ତେଣୁ ସେତିକି ତ କରିବାକୁ ପଡ଼ିବ, ସେଇ ତ ସଚେତନତା ତ ରହିବାକୁ ପଡ଼ିବ ଯେ ଜାଣିବା ଦରକାର ମୋ ଭିତରେ ଏମିତି କିଛି ସତ୍ତା ଅଛନ୍ତି, ଏମିତି କିଛି ସତ୍ତାର ଅଂଶ ଅଛି ଯେ କି ତଥାପି ମଧ୍ୟ ସେ ଆଲୋକ ଆଡ଼କୁ ଯାଉଛନ୍ତି। ଯଦି ତ କନସିୟସ୍ ହେଇଗଲେ ଗଲେ, ୟା ଭିତରେ ଯଦି ବନ୍ଧା ନ ପଡ଼ିବେ ଆଉ କଣ ହବ? ଅନ୍ତରାତ୍ମାର ଅନୁସନ୍ଧାନ କରିବାକୁ ଯେତେବେଳେ ସକ୍ଷମ ହେଇପାରିଥିବେ, ପାର୍ଥିବ ଚେତନା ସହିତ ବାନ୍ଧି ନ ହେଇଥିବେ, ତାହେଲେ ତ ଅଟୋମେଟିକାଲି ଯାଉଛନ୍ତି, ପୁରା ହାଲକା ହେଇଯିବେ, ଚାଲିଯିବେ। ଯଦି ବି ବାନ୍ଧି ହେଉଛନ୍ତି ବ୍ୟସ୍ତ ହେବା ଦରକାର ନୁହେଁ, ଆମ ଭିତରେ ସତ୍ତା ଅଛି ଯିଏକି ଆମକୁ ଆଗକୁ ନେଇକରି ଯିବେ। ଯାହା ପଢିଲେ ତାର ଅର୍ଥ ହଉଛି ଏଇଆ। ଅଧିକନ୍ତୁ ଆମେ ଯେତେବେଳେ ଏହି ଅନ୍ତରାତ୍ମାର ଅନୁସନ୍ଧାନ କରିବାକୁ ସକ୍ଷମ ହୋଇନଥାଉ, କିମ୍ବା ସେକେଣ୍ଡ କଣ୍ଡିସନ କଣ ନା ପାର୍ଥିବ ଚେତନା ସହିତ ଦୃଢ ଭାବରେ ବାନ୍ଧି ହୋଇ ରହିଥାଉ। ଦିବ୍ୟ ଚେତନା କଥା ଛାଡ଼ନ୍ତୁ, ଏଇ ପାର୍ଥିବ ଚେତନା ଭିତରେ ଆମେ ପୁରା ବାନ୍ଧି ହେଇକି ରହିଯାଇଛୁ। ମେରିରେ ଯେମିତି ବଳଦ ବନ୍ଧା ହେଇଛି ସେମିତି ଆମେ ବନ୍ଧା ହେଇଯାଇଛୁ, ବାହାରି ପାରୁନୁ। ତଥାପି ମଧ୍ୟ ସେତେବେଳେ କଣ ହଉଛି, ସେତେବେଳେ ମଧ୍ୟ ଆମ ଭିତରେ ଏମିତି କିଛି ଅଂଶ ମାନେ ଥାଏ ଯାହା ସେଇ ଦିବ୍ୟ ଆଲୋକ ଅଭିମୁଖେ ବିକଶିତ ହୋଇ ଚାଲିଥାଏ। ତାର ଅର୍ଥ ଟିକେ ଦେଖିବା। ଆମ ସମସ୍ତଙ୍କ ଭିତରେ ସେଇ ପରମ ଦିବ୍ୟସତ୍ତାଙ୍କର ଅଂଶ ତାର ଜାଜଲ୍ୟମାନ ସ୍ୱରୂପରେ ଅବସ୍ଥିତ, ଉପସ୍ଥିତ। ଆପଣ ଜାଣିଛନ୍ତି, ତାକୁ ବେଶୀ ବୁଝେଇବାକୁ ଦରକାର ନାହିଁ। କାଲି ଗତକାଲି ସନ୍ଧ୍ୟାବେଳେ ଏଇ ସମୟରେ, ଅଲମୋଷ୍ଟ ଏଇ ସମୟରେ ଆମେ ଆତ୍ମାର ଜନ୍ମ ଦେଖୁଥିଲୁ। ତେଣୁ ଆମେ ତାର ୟୁଟ୍ୟୁବର ଟକ୍ ମଧ୍ୟ ଆପଣମାନଙ୍କୁ ସନ୍ଧ୍ୟାବେଳେ ପଠେଇ ଦିଆଗଲାଣି। ତେଣୁ ଭାବୁଛି ତାକୁ ଆଉ ଏତେ ଅଧିକ ଆଲୋଚନା କରିବାର ଆବଶ୍ୟକତା ନାହିଁ, କାରଣ ଆମରି ଭିତରେ ସେଇ ଜାଜଲ୍ୟମାନ ଅଂଶ ଅଛି। ଜାଜଲ୍ୟମାନ, କାରଣ ତାକୁ ଲୁଚିକିରି ରହିନି, ଅନ୍ଧାରରେ ରହିନି ଯେ ଆପଣ ତାକୁ ଖୋଜିବା ଦରକାର ହବ, ପ୍ରୋବ୍ଲେମ ହବ। ଏକଦମ ଜାଜଲ୍ୟମାନ।
ସେ କଣ କରୁଛି ନା ଆମରି ଭିତରେ କଣ ହେଇଛି, ଉପସ୍ଥିତ ହେଇ ରହିଛି ସମସ୍ତଙ୍କ ଭିତରେ, ଜଣଙ୍କ ଭିତରେ ନୁହଁ। ଆପଣ କହିବେ ଆମେ ଏଠି ସାବିତ୍ରୀ କ୍ଲାସ କରୁଛୁ ବୋଲି ଆମ ଭିତରେ ଅଛି, ଆଉ ସେଠି ଯିଏ ଅଛନ୍ତି କିଛି ପଢୁନାହାନ୍ତି ତାଙ୍କ ଭିତରେ ନାହିଁ। ସମସ୍ତଙ୍କ ଭିତରେ ଅଛନ୍ତି, କିନ୍ତୁ ପାର୍ଥକ୍ୟ ହଉଛି ଆପଣ ଜାଣିଛନ୍ତି, ଆପଣ ବୁଝିଛନ୍ତି, ତାକୁ କିଛିଟା ୟୁଟିଲାଇଜ କରୁଛନ୍ତି, ତା ପାଖକୁ ଯିବା ପାଇଁ, ତାକୁ ଆବିଷ୍କାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ସହିତ ସମତାଳରେ ଚାଲିବା ପାଇଁ ପ୍ରୟାସ କରୁଛନ୍ତି, ସଚେତନ ହଉଛନ୍ତି, ତାକୁ ପାଇବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଅନ୍ୟମାନେ ତାଙ୍କ ଆଖି ବୁଜି ଦେଇଛନ୍ତି। ଏତିକି ହଉଛି କଥା। ତେଣୁ ଆମ ସମସ୍ତଙ୍କ ଭିତରେ ପରମ ଦିବ୍ୟ ତାଙ୍କର ସେଇ ଯୋଉ ଅଂଶ ଜାଜଲ୍ୟମାନ ସ୍ୱରୂପରେ ଅଛି। ଜାଜଲ୍ୟମାନ ସ୍ୱରୂପରେ ଅଛି, ଆମେ ଦେଖିପାରୁନୁ ମାନେ ଆମେ କଣ ଆଖିର ଦୋଷ ଆଉ କଣ ଅଛି? ନିଦର ଦୋଷ ନା ସ୍ୱପ୍ନର ଦୋଷ, ରାସ୍ତାର ଦୋଷ ନା ପାଦର ଦୋଷ? ଯେମିତି କଣ ଜାଣେ ନା ଜାଣେ ନା, ସେ ଜାଣେ ନା କଣ ନାହିଁ, ଜାଣି କହିକିରି ଜନ୍ମ ଚାଲିଯିବ, ଜୀବନ ଚାଲିଯିବ, କିଛି ବୁଝିପାରିବେ। ତେଣୁ ଯିବାକୁ ପଡିବ। ଜାଜଲ୍ୟମାନ ସ୍ୱରୂପରେ ଅବସ୍ଥିତ ସେହି ଅକ୍ଷର, ଯୋଉ ଅକ୍ଷର ଯାହାକୁ ଆପଣ କହୁଛନ୍ତି, ସେଇ ଯୋଉ ଅକ୍ଷର କଣ ହେଇଛି? ଅବିନାଶୀ ଆତ୍ମପୁରୁଷ ଅଜ୍ଞାନତାରୁ ବରଣ କରି ବିବର୍ତ୍ତନର ଅଧୀନ ହୋଇଛି। ଅଜ୍ଞାନତାକୁ ବରଣ କରିଛି ମନ ପ୍ରାଣ ଶରୀର ଦ୍ୱାରା, ଯେମିତି ସେମାନେ ତାଙ୍କ ଲୀଳା କରୁଛନ୍ତି। ଆଉ ଏଠି କଣ କରୁଛନ୍ତି ନା ବିବର୍ତ୍ତନରେ ଗତି କରୁଛନ୍ତି। ତେଣୁ ଆମେ କଣ କରୁଛନ୍ତି? ବିବର୍ତ୍ତନର ଅଧୀନ ହେଇଛନ୍ତି। ବିବର୍ତ୍ତନର ଅଧୀନ ମାନେ ଯେମିତି ସ୍ଲୋଲି ପ୍ରୋସେସ, ବିବର୍ତ୍ତନ is slow process, evolution is slow process. ତ ତାକୁ ଅଧିକ ତାରି ଭିତରେ ଇଏ ନିଜକୁ ବାନ୍ଧି ଦେଇଛନ୍ତି। ତାଙ୍କର ଦୁଃଖ ନାହିଁ, ଗ୍ଲାନି ନାହିଁ, ତାରି ଭିତରେ ରହିଛନ୍ତି ଅଧୀନ ହୋଇ ଏବଂ ମର୍ତ୍ତ୍ୟ ପରିବେଶକୁ ଆପଣାର କଣ ହଉଛି ଆପଣେଇ ନେଇଛନ୍ତି ଏବଂ ତାରି ଭିତରେ ଆମକୁ କଣ କରୁଛନ୍ତି? ଗଢି ଚାଲିଛନ୍ତି। ସେ ଜାଣିଛନ୍ତି କାହିଁକି ଆସିବ। ଯଦି ମା ଆସିବେ କଣ ମାନେ ସିଂହ ବାହିନୀ, ତ୍ରିଶୂଳ ଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ଯାହାକୁ ଆମେ ପଢୁଛେ, ସେଇଭଳିଆ ରୂପରେ ଯଦି ମା ଆସିକିରି ପହଞ୍ଚିବେ, ଆପଣ ତାଙ୍କ ପାଖକୁ ଯିବେ ତ ଦେଖି ଦୌଡ଼ିକି ଦୌଡ଼ି ପଳେଇବେ, ପୁରା ଦୌଡ଼ିକିରି ପଳେଇବେ। ତେଣୁ ସେ କଣ କଲେ? ଆସିଲେ, ସେ ଜାଣିଲେ ଏଥିରେ ମା ଚିହ୍ନି ପାରିବେନି, ସେଇଥିପାଇଁ ମଣିଷ ରୂପ ଧରିକି ଆସିଲେ। ଆମରି ସହିତ କଥା ହେଲେ, ଖେଳିଲେ, ହସିଲେ, ମଜା ମୌଜ ମଜଲିସ କଲେ। ସେ ଜାଣିଛନ୍ତି ମଣିଷ ଏଇଆ, ତେଣୁ ମା ରୂପରେ ଆସିବାକୁ ପଡ଼ିବ। ତେଣୁ ଏଠି କଣ କହୁଛନ୍ତି? ବିବର୍ତ୍ତନର ଅଧୀନ ହୋଇ ରହିଛନ୍ତି, ମର୍ତ୍ତ୍ୟ ପରିବେଶକୁ ଆପଣେଇ ନେଇଛନ୍ତି, ତାରି ଭିତରେ ଆମକୁ ଗଢି ଚାଲିଛନ୍ତି। କିଏ ସେନା? ସେଇ ଯୋଉ ଦିବ୍ୟ ପୁରୁଷ ସବୁ ଯାକ ଗ୍ରହଣ କରିଛନ୍ତି ଅନକଣ୍ଡିସନାଲି, କମ୍ପ୍ଲେନ ନାହିଁ, ହସି ହସି। ଯଦି ଭଗବାନ ଗ୍ରହଣ କରି ନେଉଛନ୍ତି, ତାହେଲେ ଆମର କଣ ପ୍ରୋବ୍ଲେମ ହେଇଛି? ଚିନ୍ତା କରି ଦେଖ। ଆଇସିଏସ୍ ଟା କଣ ଭଲ ଚାକିରି ନୁହଁ? ଏବେ ଆଇଏସ୍ ନୁହଁ, ଆଇସିଏସ୍ ମାନେ ସେତେବେଳେ ସବୁ ସର୍ବେ ସର୍ବା, ମାନେ ଟୋଟାଲ ଦେଶର ରିପ୍ରେଜେଣ୍ଟେଟିଭ ହଉଛନ୍ତି ଆପଣ। ସିଏ ଖାଲି ନାଁକୁ ମାତ୍ର ଇଂଲିଶ ଲୋକମାନେ ବସିଛନ୍ତି। ତେଣୁ କଣ କରିଥାନ୍ତେ ସବୁ ଯାକ? ଇଏ ଆଜିକାର ଆଇଏସ୍ ନୁହଁ, ସେତେବେଳେ କଣ ତାଙ୍କୁ ମଜା ଲାଗିନଥାନ୍ତା? କିନ୍ତୁ ସେ କଣ କଲେ? ସବୁ ଯାକ ଛାଡ଼ି ଦେଇକିରି ପଳେଇ ଆସିଲେ, ବିବର୍ତ୍ତନକୁ ଧରିନେଲେ, ଆମର ନିୟତିକୁ ଗ୍ରହଣ କରିନେଲେ, ତେଣୁ ମର୍ତ୍ତ୍ୟ ପରିବେଶକୁ ଆପଣେଇ ନେଲେ, ଇଚ୍ଛା ମୃତ୍ୟୁ ବରଣ କରିନେଲେ, ଦୁଃଖ କଷ୍ଟ ପାଇଲେ, ଜେଲକୁ ଗଲେ। କାହିଁକି ଗଲେ? ସିଏ କରିପାରିଲେ, ଆପଣମାନେ କରିପାରିଲେ ନା? କମ୍ପ୍ଲେନ କରିପାରିବେ ଆପଣମାନେ ନୁହେଁ, ମତେ ଛାଡ଼ିକିରି ନୁହେଁ, ଆମେ ସମସ୍ତଙ୍କ କଥା କୁହାଯାଉଛି। ସେହି ଅନ୍ତର୍ଯାମୀ ସତ୍ତା ରୂପେ ଆମ ଭିତରେ ଅବସ୍ଥାନ କରୁଛନ୍ତି, ଆମେ ଜାଣିପାରୁ ଆମରି ଭିତରେ ଅଛନ୍ତି। None can see, temples the Godhead none can see. ଦୃଷ୍ଟି ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ଭଗବାନଙ୍କ ନିମିତ୍ତ ନିବେଦିତ ମନ୍ଦିର ଗୁଡାକ ଏଇଠି ତିଆରି ହେଇଛି, ଆମରି ଭିତରେ ରହିଛି, ଆମେ ଜାଣିପାରୁନୁ। ଜଗନ୍ନାଥଙ୍କ ପୁରୀ, ଜଗନ୍ନାଥଙ୍କ ନାଁ ଶୁଣିକି ଆମେ ପୁରୀ ପଳେଇ ଯାଉଛୁ ମନ୍ଦିରକୁ, କିନ୍ତୁ ଆତ୍ମାର ନାଁ ଶୁଣିକିରି ଆମେ ନିଜ ଭିତରକୁ ଯିବା ପାଇଁ ପ୍ରଚେଷ୍ଟା କରୁନୁ। କାରଣ ଆମେ ଯିବାକୁ ଜାଣିନାହୁଁ, ଯୋଉମାନେ ଜାଣିଛନ୍ତି ବି ପ୍ରୟାସ କରୁନୁ। ଆମ ନିଜ ଭିତରେ ସେଇ ଜ୍ୟୋତିର୍ମୟ ସତ୍ତାଙ୍କର ଅନୁସନ୍ଧାନ କରିବା ପାଇଁ ମନ ବଳାଇ ବଢାଉ ନାହିଁ ନାହୁଁ। କାହିଁକି ଯିବୁ? କାହିଁ କାଦୁଅ ଭିତରେ ବସୁ? ସେ ତ ତା ବାଟରେ ଅଛନ୍ତି, ମୁଁ ତ ମୋ ବାଟରେ ଅଛନ୍ତି, ମୋର କଣ ଅସୁବିଧା ଅଛି? କାହିଁକି ଯିବି କହୁନାହାନ୍ତି? ଆଜି କି ବାର ବୋଲିକିରି ମୁଁ କାହିଁକି କହିବି? ରବିବାର ପରେ କୋଉ ବାର ଅଛି କଣ ଆପଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି, କିନ୍ତୁ ପଚାରିବେ ନାହିଁ। କାହିଁକି ପଚାରିବେନି ନା ଫ୍ରିଜରେ ଯୋଉ ଚିକେନ ଅଛି ତାକୁ ଖାଇବ କିଏ ସେ? ଯଦି ମୁଁ ଘରେ ପଚାରିଦେବି, ସ୍ତ୍ରୀକି ପଚାରିଦେବି କି ବାପା ମାକୁ ପଚାରିଦେବି କି ଶାଶୁ ଶ୍ୱଶୁର କି ବନ୍ଧୁବାନ୍ଧବ ଭାଇ ଭଉଣୀକୁ ପଚାରିଦେବି, ସେ କହିବେ ନାଇଁ ନାଇଁ ନାଇଁ, ଆଜି ସୋମବାର ଖା ନାହିଁ। ମୁଁ କାହିଁକି ଯିବି ପଚାରିବା ପାଇଁ? ବାର ପଚାରିବି, ମାଂସ ଖାଇବାରେ ମୋ ମୁଣ୍ଡ ତୁଣ୍ଡି ଲଗେଇବି ମୁହଁରେ, ବରଂ ଖାଇଦେଲେ ମୋର ପ୍ରୋବ୍ଲେମ କଣ? ଠିକ ସେଇଭଳି ଆମେ ମନ ବଳାଉନାହୁଁ, କାରଣ ଆମେ ସଂସାର ଜଞ୍ଜାଳ ମଧ୍ୟରେ ଏମିତି ବାନ୍ଧି ହୋଇ ରହିଥାଉ ଯେ ୟା ପାଇଁ ଆମ ପାଇଁ ସମୟ ନାହିଁ। ଦୁନିଆରେ ସବୁ ପାଇଁ ସମୟ ଅଛି, କିନ୍ତୁ ନିଜ ପାଇଁ ସମୟ ନାହିଁ। ଆ କଥା ତା କଥା ବୁଝୁଛୁ, କିନ୍ତୁ ନିଜ ଭିତର କଥା ବୁଝୁନୁ। ମନ୍ଦିର ତିଆରି କରିବା, ମସଜିଦ ତିଆରି କରିବା, ସବୁଥିରେ ସେଥିରେ ଆମେ ସମୟ ଦଉଛୁ, କିନ୍ତୁ ମନ୍ଦିର ମସଜିଦ ସବୁ ଭଗବାନ ଆମରି ଭିତରେ ଅଛନ୍ତି, ସେଥିପାଇଁ ଟିକେ ସମୟ ଦିଅ। ନାଇଁ ନାଇଁ, ମୋ ପାଖରେ ସମୟ ନାହିଁ। ଶାରୀରିକ ଚେତନା ତମସ ଦ୍ୱାରା ଆଚ୍ଛନ୍ନ ହୋଇ ପଡି ରହିଥାଏ, ଜାଣିଛୁ।
ଯେ ପ୍ରକୃତରେ ଆମେ ଯୋଉ ସତ୍ତା, ଅନ୍ୟମାନେ ସିନା ଜାଣିନାହାନ୍ତି, କିନ୍ତୁ ଅନ୍ତତଃ ଆପଣ ଏଠି ଯୋଉମାନେ ବସିଛନ୍ତି ସେମାନେ ତ ଟିକେ ଟିକେ ସେମାନେ ଜାଣିଛନ୍ତି ଯେ ଯୋଉ ତମସା, ତମସ, ତାରି ଭିତରେ ବାନ୍ଧି ହେଇକରି ଆମେ କେତେ କଷ୍ଟ ପାଉଛୁ। ସବୁ ଜାଣିଛନ୍ତି, ସବୁ ବୁଝିଛନ୍ତି, କିନ୍ତୁ ସମସ୍ୟାଟା ହଉଛି କଣ, ସେଥିରୁ ମୁକୁଳେଇବା ପାଇଁ ତ କିଏ ଜଣେ ଆସିବା କଥା। ଆମେ ତ ଚାହୁଁନୁ ମୁକୁଳିବା। ବନ୍ଧା ହେଇଥିଲେ ମୁକ୍ତି ଅଛି, କେହି ମୁକୁଳେଇବ, ମୁକ୍ତିର ବାଟ ଅଛି। କିନ୍ତୁ ଯିଏ ଜାଣି ଜାଣିକିରି ବନ୍ଧା ହେଇକି ମୁକୁଳିବାକୁ ଚିନ୍ତା କରୁନି, ତାକୁ ମୁକୁଳେଇବ କିଏ? ଭାବନ୍ତୁ, ତାକୁ କିଏ ମୁକୁଳେଇବ? ମୁଁ ବନ୍ଧା ସତ୍ୟ, କିନ୍ତୁ ଏଠୁ ଖସିବା ପାଇଁ ଚାହୁଁଛି। ତାପରେ କହୁଛନ୍ତି କଣ, ତାମସ ଦ୍ୱାରା ଆଚ୍ଛନ୍ନ ହୋଇ ପଡି ରହିଥାଏ। ସେଇ ଭୌତିକ ଚେତନାର ବାହାରେ ଆଉ କିଛି ଅଛି ବୋଲିକିରି ଆମର ଜ୍ଞାନ ନଥାଏ। ଏଇ ଘର ଦ୍ୱାର ସଂସାର, ଏଇ ସ୍ତ୍ରୀ ପିଲା, ତାରି ଭିତରେ ମୁଁ ଖୁସି। କାହିଁକି? ବାହାରେ ମତେ ଦି ପଇସାରେ ପଚାରିବେ ନାହିଁ। ଘରେ ଗୋଟାରେ ଅନ୍ତତଃ ଯଦି ବସିଛି ବୋଲିକି ତ ଲୋକ ମତେ କହୁଛନ୍ତି, ବାପା ବୋଲି ଡାକୁଛନ୍ତି, ସ୍ୱାମୀ ବୋଲିକିରି ଡାକୁଛନ୍ତି, ପୁଅ ବୋଲିକିରି ଡାକୁଛନ୍ତି, ଗେହ୍ଲା କରୁଛନ୍ତି। ମୁଁ ଧମକେଇଲା ବେଳକୁ ସେ ମାନି ନଉଛନ୍ତି। ଆପଣଙ୍କର ପାୱାର କେତେ ଅଛି ଆପଣଙ୍କ ଛୁଆ ପୁଅ ବୁଝିନି। ଯେତେବେଳେ ଆସୁଛନ୍ତି, ବାପା ଆଣ୍ଠେଇ ପଡ଼ିଲୁ, ମୁଁ ତ ଘୋଡ଼ା ହେଇଯା, ମୁଁ ତ ପିଠିରେ ବସିଯାଏ। ସେ ବୁଝିନାହାନ୍ତି ଯେ ମୁଁ ଯାହା ପିଠିରେ ବସିକି ଯିଏ ମୋ ପାଇଁ ଘୋଡ଼ା ହେଇଯାଉଛି, ତା ପାଇଁ ପୁରା ଦେଶଟା ଘୋଡ଼ା। ସେ ହଉଛି ଭାରତର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। କିନ୍ତୁ ମୁଁ ସେ କଥା ବୁଝେ ନା। ଆଣ୍ଠେଇ ପଡ଼ିଲୁ, ବାପା କବାଟ ବନ୍ଦ କରିଦବ, ସ୍କ୍ରିନ୍ ପକେଇଦବ, ଆଣ୍ଠେଇ ପଡ଼ିବ, କାରଣ ପୁଅଟା। ଯାହାର ଇଙ୍ଗିତରେ ଦେଶ ଚାଲୁଛି, ଯାହା ହାତରେ ହଉଛି ଆଟମ ବମ୍, ତା ପୁଅ ତାକୁ କଣ କହୁଛି? ଦରକାର ହେଲେ ରାଗିକିରି ଗୋଟେ ଚଟକଣା ପକଉଛି, ସେ ମଧ୍ୟ ରାଗି ଖୁସି ହେଇଯାଉଛି, ପୁଅଟା ତ। ପୁଅ ନାମ ନର୍କାତ ପ୍ରାୟତେ ପୁତ୍ର। ସେଇ ତମସ, ସେଇ ଅନ୍ଧକାର, ସେଇ ଲୀଳା, ତାରି ଭିତରେ ଆମେ ବୁଡ଼ିଛୁ। ସେଇ ଭୌତିକ ଚେତନାର ବାହାରେ ଆଉ କିଛି ଅଛି ବୋଲି ତାର ଜ୍ଞାନ ନଥାଏ। ସେତେବେଳେ ମଧ୍ୟ ଆମ ଭିତରେ ପ୍ରଚ୍ଛନ୍ନ ଥିବା ଏ ଅଂଶ ସବୁ ରହିଥାନ୍ତି, ଇଏ କୁଆଡ଼େ ଯାଇନାହାନ୍ତି। ଆମେ ଭଟକି ଯାଉଛୁ, ଏଣି ତେଣେ ହେଇଯାଉଛୁ, ମନ ପ୍ରାଣ ଶରୀର ଦାସ ହେଇଯାଉଛୁ, କିନ୍ତୁ ଆମ ଭିତରେ ଯୋଉ ସତ୍ତା ଅଛି ସିଏ କୁଆଡ଼େ ଏପଟ ସେପଟ ହବାର ନାହିଁ, ସିଏ ଠିକ ଥାଏ। ତାହା ଆଲୋକ ଅଭିମୁଖେ ବୃଦ୍ଧି ଲାଭ କରିବା ଲାଗିଥାନ୍ତି, ଖାଲି ରହିନଥାନ୍ତି। ଅନେକ ଯୋଉ ଶୁଣିଲେଣି ଉର୍ଦ୍ଧ୍ୱଗତି, ଚରୈବେତି, ବହୁତ ଶବ୍ଦ ଆପଣଙ୍କୁ କୁହାଯାଉଛି। ଅଗ୍ନି ସବୁବେଳେ ଉର୍ଦ୍ଧ୍ୱକୁ ଚାଲୁଛି, ରେ ସବୁବେଳେ ନିଜର ପ୍ୟାରେଣ୍ଟ ସନ୍ ପାଖକୁ ଯାଉଛି, ଅରିଜିନାଲ ଫାୟାର ପାଖକୁ ଅଗ୍ନି ଚାଲୁଛି, ଆତ୍ମା ଯାଉଛି ପରମାତ୍ମା ପାଖକୁ, ନଦୀ ଯାଉଛି ସମୁଦ୍ର ପାଖକୁ, ମୋଟାଲଟା ସବୁବେଳେ ନିଜକୁ ଖୋଲୁଛି ଇମୋଟାଲକୁ, ସସୀମଟା ସବୁବେଳେ ଅସୀମ ପାଖକୁ ନିଜକୁ କଣ କରୁଛି ନା ଜାଗ୍ରତ ହେଇଯାଉଛି, ସବୁବେଳେ ଚାଲିଛି। କିନ୍ତୁ ଆମେ ଜାଣିପାରୁନୁ ବା ନ ଜାଣିବାର ବାହାନା କରୁଛୁ। ଚେଇଁ ଶୋଇଥବ ଯିଏ ତାକୁ ଉଠେଇବ କିଏ? ଯିଏ ତ ଶୋଇପଡିଛି ତାକୁ ଉଠେଇଦେବେ, କିନ୍ତୁ ଯିଏ ଜାଣି ଜାଣିକି ଶୋଇଛି ସେ କଣ କରିବ? କୁମ୍ଭକର୍ଣ୍ଣ 6 ମାସରେ ଖାଇବ, 6 ମାସ ଶୋଇବ, ତାକୁ ଉଠେଇ ହବ। ପରିସ୍ଥିତିର ଦାସ, ଯୁଦ୍ଧ, ଶତ୍ରୁମାନେ ଆସିକିରି ସାମ୍ନାରେ, 6 ମାସ ହେଇଯିବ ପ୍ରେଟି ଲଙ୍ଗ ଟାଇମ, ତେଣୁ ତାକୁ ଉଠେଇଦେଲେ ସେ ବିନା କମ୍ପ୍ଲେନରେ ଉଠିଗଲା। କିନ୍ତୁ ଆମେ ଯୋଉ ଗଧ ଶୋଇଛୁ, ଚେଇକିରି ଶୋଇଛୁ, କେହି ଉଠେଇ ପାରିବେନି। ତେଣୁ ଆମ ଭିତରେ ଏମିତି କିଛି ଅଂଶ ଥାଏ ଯୋଉମାନେ ଆଲୋକ ଅଭିମୁଖେ କଣ କରୁଛନ୍ତି ନା ବୃଦ୍ଧି ଲାଭ କରିବାରେ ଲାଗିଥାନ୍ତି। ସେ କଥା ଆମେ ପ୍ରଥମରୁ ଜାଣିନଥାଉ। ଯିଏ ତ ନ ଜାଣିଛନ୍ତି ସେ ଜାଣିନାହାନ୍ତି, ସେମାନେ ବରଂ ପଳେଇବେ, ସେମାନେ ପଳେଇବେ, କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଯିବୁନି। କାହିଁକି ନା ଅଳ୍ପ ଜ୍ଞାନ ଭୟଙ୍କର। ଅଳ୍ପ ଜ୍ଞାନ ଯଦି ପୁରା ଜାଣିଥାନ୍ତୁ ଭଲ ହେଇଥାନ୍ତା, ଯଦି ପୁରା ନ ଜାଣିଥାନ୍ତୁ ବଞ୍ଚିଥାନ୍ତୁ। ବଡ ବଞ୍ଚନ୍ତି, ସାନ ବଞ୍ଚନ୍ତି, ମଝି ମଝିକିଆ ବୁଢୀ ମରନ୍ତି। ବଡ ତରନ୍ତି, ସାନ ତରନ୍ତି, ମଝି ମଝିକିଆ ବୁଢୀ ମରନ୍ତି। ଯିଏ ପୁରା ଗରିବ ସିଏ ଫସିଯିବ, ବଞ୍ଚିଯିବ, ରକ୍ଷା ପାଇଯିବ। ଯିଏ ପୁରା ଧନୀ ସିଏ ବି ରକ୍ଷା ପାଇଯିବ। ବଡ ବଞ୍ଚିଯିବେ, ସାନ ବଞ୍ଚିଯିବେ, କିନ୍ତୁ ମଝି ମଝିଆ ଯିଏ ଏପଟରୁ ନାହିଁ ସେପଟରୁ ନାହିଁ, ମଲେ। କିନ୍ତୁ ଘଟଣାକ୍ରମେ ଯଦି ଆମେ ସେଇ ଅନ୍ତର୍ମୁଖୀ ହବା, ସେଇ ଗୋଟିଏ ହିଁ ସମସ୍ୟା। ଡେଫିନେଟଲି ତୁମକୁ ଅନ୍ତର୍ମୁଖୀ ହବାକୁ ପଡିବ, ଭିତରକୁ ଯିବାକୁ ପଡିବ, ତେବେ ଯାଇ ସେଇ ପରମ ଦିବ୍ୟତାକୁ ଆମେ କଣ କରିବୁ ନା ଘ୍ରାଣ କରିପାରୁ। ସେଇ ଯୋଉ ଦିବ୍ୟତା ଆସିକରି ପହଞ୍ଚିବ, ଆମେ ତାକୁ ହିଁ କେବଳ ଘ୍ରାଣ କରିପାରିବା। ତେଣୁ ଏଇଭଳି ଜିନିଷ ଭିତରେ କଣ ହଉଛି ନା ଦେଖନ୍ତୁ, ପରମ କାରୁଣିକ ଇଏ ତ ବାସ୍ତବ ସତ୍ୟ, କିନ୍ତୁ ପରମ କାରୁଣିକ ଶ୍ରୀ ଅରବିନ୍ଦ ଆମକୁ କେମିତି ଦେଖେଇ ଦଉଛନ୍ତି, ଆଙ୍ଗୁଠି ମାରିକି ଦେଖେଇ ଦଉଛନ୍ତି, ବାବାରେ ଜମା ଭାଙ୍ଗି ପଡ, ଜମା ବ୍ୟସ୍ତ ହୁଅ ନାହିଁ, ଜମା ବିବ୍ରତ ହୁଅ ନାହିଁ, ଅନେକ ସମ୍ଭାବନା ଅଛି, କୋଉ ମୁହୂର୍ତ୍ତରେ କାହାର କେତେବେଳେ ଖୋଲିବ କିଛି କହିପାରିବନି, କାହିଁକି ଭାଙ୍ଗି ପଡୁଛି? ସେଇ ଯୋଉ ଗ୍ରୋଥ ଟୁୱାର୍ଡସ ଲାଇଟ୍, ଜ୍ୟୋତି ଅଭିମୁଖେ ଯୋଉ ଅଭିଯାତ୍ରା ଯାହାକୁ ଆମେ ପଢିଲେ, ତାକୁ 4-5 ଲାଇନରେ ପଢିବାକୁ ଚେଷ୍ଟା କରିବା। Man is a complex being in evolution. Complex, simple ନୁହେଁ, ସିମ୍ପଲ ନୁହେଁ, କମ୍ପ୍ଲେକ୍ସ, ଜଟିଳ ସତ୍ତା। ବିବର୍ତ୍ତନର ଗତିରେ ଇଏ ହେଉଛି ଏକ ଜଟିଳ ସତ୍ତା, complex being. He has many parts, though he is normally conscious of only the surface exterior of himself. ତା ଭିତରେ ଅନେକ ସତ୍ତା ଅଛି। ଏକ କମ୍ପ୍ଲେକ୍ସ ବିଙ୍ଗ, କମ୍ପ୍ଲେକ୍ସ ବିଙ୍ଗ ମାନେ ସିମ୍ପଲ ନୁହେଁ, ତା ଭିତରେ ଅନେକ ସତ୍ତା ଅଛି, ମେନି ପାର୍ଟସ, କିନ୍ତୁ ସିଏ ମାତ୍ର ଜାଣି ସର୍ଫେସରେ ଯୋଉଟା ଦେଖାଯାଉଛି ଯାହାର ସଂସ୍ପର୍ଶରେ ଆସୁଛି, କେବଳ ସେ ସେଇଆକୁ କିଛିଟା ଜାଣିଛି, whether he is aware of them or not. ଆଉ ମନେ କରନ୍ତୁ ପୁରା 100 ଅଛି, 100ରୁ ଆମେ 4-5 ପାଇଁ ସଚେତନ। 100ରୁ 4-5 ଗଲେ କେତେ ହେଲା? 95, 96 ରହିଲେ। ସେଗୁଡାକ ବିଷୟରେ ଆମେ ସଚେତନ ନୁହେଁ କିଛିଟା ପରିମାଣରେ, ସମ୍ପୂର୍ଣ୍ଣ ଅଚେତନ ନୁହେଁ, କିଛି ପରିମାଣରେ ସଚେତନ ଯଦି ବି ହେଇଥାଉ, ସଚେତନ ହେଇଥାଉ ବା ନଥାଇ ନ ହେଇଥାଉ, ଏ 4-5 ତ ଦେଖାଯାଉଛି ସର୍ଫେସରେ, କିଛି କିଛିଟା ଆମେ ପ୍ରୟାସ କରିକି ଜାଣୁଛୁ। ତାକୁ ଛାଡ଼ିଲେ ଯୋଉ ରେଷ୍ଟ ଗୁଡାକ ଥିଲା, ତା ପ୍ରତି ତୁମେ ସଚେତନ ହୁଅ ବା ନ ହୁଅ, all of them grow towards the consciousness drawing in their own way from the experiences gathered in the frontal being. ଯୋଉ ଅନୁଭୂତି ଗୁଡାକ ନଉଛୁ, ତାରି ଭିତରୁ ସେଇ ଅଭିଜ୍ଞତା ଆପଣଙ୍କୁ ଟାଣୁଛି। ଯିଏ ଆଗରେ, ଯେମିତି ପ୍ରଥମରୁ ଆପଣଙ୍କୁ କହିଛନ୍ତି, ଯିଏ ମାନେ ଆଗରେ ଅଛନ୍ତି ସେମାନେ ପଛ ଗୁଡାକୁ ଟାଣି ଟାଣି ନଉଛନ୍ତି, ବ୍ୟସ୍ତ ହେବା ଦରକାର। ତେଣୁ କହୁଛନ୍ତି ତୁମେ ସତର୍କ ହୁଅ ବା ସଚେତନ ହୁଅ ବା ନ ହୁଅ, all of them grow in conscious drawing. ସଚେତନ ଭାବରେ ସେ ଜାଣିଛନ୍ତି ଟଣା ହେଇକି ଯାଉଛନ୍ତି। ଆପଣ ମଧ୍ୟ ଜାଣୁଛନ୍ତି ଶୋଇବାକୁ ଦିଆଯାଉନି, ଆପଣ ଶୋଇବାକୁ ଚେଷ୍ଟା କରୁଛନ୍ତି, ନିଦ ହଉନି, ନିଆଯାଉଛି, ଟାଣିକିରି ନିଆଯାଉଛି, ଆଗକୁ ନିଆଯାଉଛି। Conscious drawing in their own way, କିନ୍ତୁ ସିଏ ତା ନିଜ ରାସ୍ତାରେ ଟାଣିବ, ଆପଣ ଯେମିତି ଚାହୁଁଛନ୍ତି ସେମିତି ହବ। ଏତିକି ବେଳେ ହବ, ଏଇଭଳିଆ ନବୁ, ଫ୍ଲାଇଟରେ ବସେଇକିରି ନବୁ, ଏମିତି ହବ ନା। ସିଏ ତା ଷ୍ଟାଇଲରେ ନବା କାମ କରିବ। ଫ୍ରମ୍ the କଣ ହଉଛନ୍ତି experience gathered from the frontal being. ଯୋଉ ବାହାରେ ଯୋଉ ସତ୍ତା ଅଛନ୍ତି, ସାମ୍ନାରେ ଯୋଉ ସତ୍ତା ଅଛନ୍ତି, ତାଙ୍କର ଅନୁଭୂତିକୁ ନେଇକରି ସେ କହୁଛନ୍ତି ଟଣା ହେଇଯାଉଛନ୍ତି। Indeed, if the outer man is conscious of his inner part, କିନ୍ତୁ ପ୍ରୋବ୍ଲେମଟା କଣ ହଉଛି ଏଇଠି ମା ପ୍ରଭୁ ଲେଖୁଛନ୍ତି, ବୁଝାଉଛନ୍ତି, if the outer being is conscious of the inner parts, ଯଦି ବାହ୍ୟ ସତ୍ତାଟା ସଚେତନ ହେଇଯିବ କଣ ନା ଇନର ପାର୍ଟସ, ଆମ ଯୋଉ ଭିତରେ ଯୋଉ ଅଂଶ ଗୁଡାକ ଅଛି, and cultivates them in a way of light and truth, ଏବଂ ତାକୁ କର୍ଷଣ କରିବ କେମିତି ନା way of the light and truth, Jyoti ଏବଂ ସତ୍ୟ, ଏଇ ଆଧାରରେ ଯଦି ପ୍ରସ୍ତୁତ କରିବ, they will grow quicker, they will go quicker. ଆପଣ ବାହାରିଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛନ୍ତି, ଅନ୍ୟମାନେ ଯାଇନାହାନ୍ତି, ଶୋଇଛନ୍ତି। ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଛକକୁ ଯାଇଛନ୍ତି, ତାପରେ ଯାଇକିରି ଏଣେ ତେଣେ ବୁଲୁଛନ୍ତି, କୁଆଡ଼କୁ ଯିବି ଜାଣିପାରିବେନି। ଘର ବାହାରକୁ ଗଲେ କୁଆଡ଼କୁ ଯିବେ, ଖାଇବାକୁ ଯିବି, ବସ୍ ଷ୍ଟାଣ୍ଡକୁ ଯିବି, ଷ୍ଟେସନକୁ ଯିବି, ଏରୋଡ୍ରମକୁ ଯିବି, କୁଆଡ଼କୁ ଯିବି ଜାଣିପାରୁନାହାନ୍ତି, କିନ୍ତୁ ଖେଞ୍ଚା ହେଇକିରି ଟଣା ହେଇକିରି ଯାଉଛନ୍ତି। କିନ୍ତୁ ଯଦି ସଚେତନ ହେଇଯିବେ, ମତେ ଫ୍ଲାଇଟ୍ ଧରିବାର ଅଛି, ତେଣୁ ସେଇ ଅନୁପାତରେ ଆପଣ ପ୍ରସ୍ତୁତ କରିଯିବେ, ତାପରେ ପଳେଇଯିବେ। 3 ଘଣ୍ଟା ପରେ ଯେତେବେଳେ ଧରିଲେ ଦରକାର ବେଳକୁ ଫ୍ଲାଇଟ୍ ଧରିଥିଲେ ଆପଣ ଯାଇକିରି ପହଞ୍ଚିଯିବେ ଦିଲ୍ଲୀ କିମ୍ବା ଚେନ୍ନାଇ କି ହାଇଦ୍ରାବାଦ, କୋଉଠି ଗୋଟେ ପହଞ୍ଚି ଯାଇଥିବେ କି ବାଙ୍ଗାଲୋରରେ ପହଞ୍ଚି ଯାଇଥିବେ। ଏଠି ଯଦି ମାନେ ନ ଜାଣିକିରି ବୁଲୁଥିବେ, 3 ଘଣ୍ଟା ଭିତରେ ଯାଇଥିବେ କଣ ପାଖାପାଖି ପାର୍କଟା ଥିବ, ନହେଲେ କେୟାର ହସ୍ପିଟାଲଟା ଥିବ, ନହେଲେ ଡମଣା ଥିବ, ଏଇ ପାଖାପାଖି ଯୋଉ 2 କିଲୋମିଟର ଭିତରେ ବୁଲି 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 ବୁଲିକିରି ପୁଣି ଟିଫିନ କରି ବୁଲିକିରି ଫେରି ଆସିବେ। ସିଏ ଯାଇକି ପହଞ୍ଚିଥିବ ହାଇଦ୍ରାବାଦ, ଚେନ୍ନାଇରେ ବସି ଟିଫିନ କରୁଥିବ। ଆମେ ଆସିକିରି କଣ କରିଥାଉ ନା ବୁଲିକିରି, କାରଣ ଆମର ମାନେ କଣ ହଉଛନ୍ତି, aimless life is a miserable life. ସେଇ ଯୋଉ ସତ୍ୟକୁ ଆଉ ଯଦି ଜାଣିବା, ଜ୍ୟୋତିକୁ ଯଦି ଜାଣିବା, ତାହେଲେ ସବୁ ଗୁଡାକ ବିକମ୍ କ୍ୱିକର, ଖୁବ ଫାଷ୍ଟ ହେଇଯିବ, ଜଲ୍ଦି ହେଇଯିବ। But even if he does not do so, ଯଦି ବି ସଚେତନ ନ ହୁଏ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଶ୍ରୀ ଅରବିନ୍ଦ ପରମ କାରୁଣିକ, ପରମ କାରୁଣିକ ଶ୍ରୀ ଅରବିନ୍ଦ ବୋଲିକିରି କହିଦେଲେ କଣ ହବ? ବୁଝିବା ଦରକାର ସେ କାହିଁକି ତାଙ୍କୁ କାରୁଣିକ ବୋଲିକିରି କହୁଛନ୍ତି। Even if he does not do so, ଯଦି ସେମିତି ଯଦି ସଚେତନ ନ ହୁଏ, ଆଲୋକକୁ ନ ଜାଣେ, ଜ୍ୟୋତିକୁ ନ ଜାଣେ, ଅନ୍ତର୍ମୁଖୀ ନ ହୁଏ, ଭିତରକୁ ନ ଯାଏ, ଯଦି କୋଅପରେଟ ନ କରେ, ତେଣୁ ତା ସେତେବେଳେ କଣ ହବ? ଡ୍ୟୁ ଟୁ the କଣ ହଉଛି engrossment in the material interest, ଯଦି ସେ ସେଇ ମ୍ୟାଟେରିଆଲ ଇଣ୍ଟରେଷ୍ଟ, ଜଡ଼ ପ୍ରକୃତିର ଯୋଉ ସ୍ୱଭାବ, ତାରି ସ୍ୱାର୍ଥରେ ଯଦି ପଡି ଯାଇକିରି, ତାର ଦେହରେ ଫସି ଯାଇକିରି ଯଦି ତା ଭିତରେ ବନ୍ଦୀ ହୋଇ ରହିଯାଇଥିବ, ଆଗକୁ ଯାଉନଥିବ, କଣ କରିବ ନା ଇନର ପୁରୁଷ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇନର ପୁରୁଷ, ଆପଣଙ୍କ ଭିତରେ ଯୋଉ ଅନ୍ତ ପୁରୁଷ ଅଛନ୍ତି, ସିଏ ତାଙ୍କ କାମ କରୁଥିବେ। ସିଏ କୌଣସି ବାହ୍ୟ ଚେତନା ଦ୍ଵାରା, ଲୋଭ ଦ୍ଵାରା, ଇଏ ବନ୍ଧନ ଦ୍ଵାରା, ଇଏ ଯୋଉ କଣ ପାଶବଦ୍ଧତା ଦ୍ଵାରା ସେ କେବେ ଆଦେହରେ ପରିଚାଳିତ ହୁଅନ୍ତି। ଆପଣ ତାକୁ କହିପାରିବେ ନା ଏମିତି କର ସେମିତି କର, ତା ଦ୍ୱାରା ପରିଚାଳିତ ହବନି, କାରଣ ସେ ଜାଣିଛନ୍ତି ଯୋଉଟା ଭଲ ତାହା ହିଁ ହବ। ଇନର ପୁରୁଷ ଆପଣଙ୍କ ଭିତରେ ଯିଏ ଅଛନ୍ତି, ସିଜ୍ ଟୁ ଇଟ୍, ତାକୁ ଦେଖିପାରିବେ, ଅନ୍ତର୍ମୁଖୀ ହେବେ, ସିଏ ଦେଖୁଛନ୍ତି, ତା ଭିତରେ ସେ ଦେଖୁଛନ୍ତି, ବୁଝୁଛନ୍ତି, ସଚେତନ ହଉଛନ୍ତି। ତେଣୁ ତାଙ୍କୁ ଆପଣ ଠକି ପାରିବେନି କି ଦୂରେଇ ଯାଇପାରିବେ। ସେତେବେଳେ କଣ ହବ ନା ସଟଲ ଫିଜିକାଲ ବିଇଙ୍ଗ, ଯୋଉ ଇନର ପୁରୁଷ ବୋଲିକିରି କହୁଛନ୍ତି, ସେତେବେଳେ କଣ see to it that they, ଏଇ ଯୋଉ ସଟଲ ଫିଜିକାଲ ଯୋଉ ବିଇଙ୍ଗ ଗୁଡାକ ଅଛନ୍ତି, ସୂକ୍ଷ୍ମ ଭୌତିକ ଜୀବନ ଯୋଉ ସତ୍ତା ଗୁଡିକ ଅଛନ୍ତି, ତାପରେ ଯୋଉ ଗୁଡାକ ଭାଇଟାଲ ବିଇଙ୍ଗ ଅଛନ୍ତି, ଯୋଉ ଇମୋସନାଲ ବିଇଙ୍ଗ ଗୁଡାକ ଅଛନ୍ତି, ଯୋଉ ମେଣ୍ଟାଲ ପର୍ସନ ଗୁଡାକ ଅଛନ୍ତି, ଏଇ ଯୋଉ ଜିନିଷ ଯୋଉ ସତ୍ତା ଗୁଡାକ, ସେମାନେ ରେଜିଷ୍ଟର there on development.
ଆମେ ଜାଣିପାରୁନୁ, କିନ୍ତୁ ଭିତରେ ଯୋଉ ଚୈତ୍ୟ ସତ୍ତା, ଯୋଉ ପୁରୁଷଟି ଅଛି, ଇନର ପୁରୁଷ ବୋଲିକି ଯାହାକୁ କହୁଛନ୍ତି, ସିଏ ଜମା ୱରିଡ ନୁହେଁ। ସବୁ ପଳେଇଲାଣି, ସନ୍ଧ୍ୟା ହେଇଗଲାଣି, ବସ୍ ପଳେଇଲା, ଟ୍ରେନ ପଳେଇଲା, କଣ ହବ, ଏଥିପାଇଁ ସିଏ ୱରିଡ ନୁହେଁ। ସେ ଜାଣିଛି ତାପରେ କଣ ହବାକୁ ଯାଉଛି, କଣ କରିବାକୁ ଯାଉଛନ୍ତି। ସିଏ ଦେଖୁଛନ୍ତି, ଇନର ପୁରୁଷ ଦେଖୁଛନ୍ତି, ଯୋଉ ସବଟିଲ ଫିଜିକାଲ ସୂକ୍ଷ୍ମ ଭୌତିକ ସତ୍ତା, ଭାଇଟାଲ ବିଙ୍ଗ ପ୍ରାଣିକ ସତ୍ତା ଗୁଡାକ, ଇମୋସନାଲ ବିଙ୍ଗ ଗୁଡା ତୃତୀୟରେ, ଚତୁର୍ଥରେ ହଉଛି ମେଣ୍ଟାଲ ପର୍ସନ ମାନସିକ ସତ୍ତା ଗୁଡାକ। ସେ କଣ କରି ରେଜିଷ୍ଟର there on development. ସିଏ ତାଙ୍କର ନିଜ କୀର୍ତ୍ତି, ନିଜର ଯୋଉ ଡେଭଲପମେଣ୍ଟ ଅଛି ସେଥିରେ ସେ ଲାଗିଛନ୍ତି, ସେଥିରେ ସେ କିଛି ତ୍ରୁଟି ହଉନି, ସେଥିରେ କିଛି ଗୋଳମାଳ ହଉନାହିଁ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ କନସିୟସ୍ ହେଇଗଲେ ପ୍ରୋଗ୍ରେସଟା କଣ ହବ ନା ଫାଷ୍ଟର ହେଇଯିବ, କ୍ୱିକର ହେଇଯିବ। ଯଦି ବି ନ ହବ, ଯଦି ଟିକେ ସଚେତନ ହେଲେ ବି ସେ ଆଗକୁ ଯିବ। ତଥାପି ମଧ୍ୟ ଯଦି ନ ହଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଆପଣଙ୍କ ଭିତରେ ଯୋଉ ପୁରୁଷ ଅଛନ୍ତି ସିଏ ତାଙ୍କ କାମ କରିବା କଥା କରୁଛନ୍ତି। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା, ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା। ପୁନର୍ବାର ନର୍ମାଲ ଟ୍ରେଡିଂରେ ଆମେ ଆଲୋଚନା କରିବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।